ସ୍ୱାଗତ, ମୁଁ ମୁକ୍ତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଦେଖିବା ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ଘଟଣାକୁ ନେଇ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ବାଲେଶ୍ୱର ଘଟଣାକୁ ଗୁରୁତର ଭାବରେ ନିଆଯାଇଛି। ସେଥିପାଇଁ ଆବଶ୍ୟକୀୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ମଧ୍ୟ ମୁଁ ଏମ୍ସକୁ ଯାଉଛି। ସେଠି ସେ ଛାତ୍ରୀଙ୍କର ଯେଉଁ ଗୁରୁତର ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି, ସେ ଉପରେ ନିଜେ ଅନୁଧ୍ୟାନ କରିବି, ଦେଖିବି ଏବଂ କେଉଁ କାରଣରୁ ଏସବୁ ପରିସ୍ଥିତି ହେଲା ତା ଉପରେ ତଦନ୍ତ କମିଟି ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ ଯେ ଭବିଷ୍ୟତରେ ବିଭିନ୍ନ କଲେଜମାନଙ୍କରେ, ପ୍ରତିଷ୍ଠାନମାନଙ୍କରେ, ଟେକ୍ନିକାଲ କଲେଜ ହେଉ କିମ୍ବା ଜେନେରାଲ କଲେଜ ହେଉ, ଯେଉଁଠି ତ ସାଧାରଣ ଭାବରେ କେଉଁଠି ରେଗିଂ ହୁଏ, କେଉଁଠି ସେକ୍ସୁଆଲ ହାରାସମେଣ୍ଟ କରାଯାଏ, ଏ ପ୍ରକାରର ଯେଉଁ ଘଟଣା ଘଟୁଛି ତାହା ଉପରେ ସ୍ୱତନ୍ତ୍ର ଭାବରେ ସରକାର ଗୁରୁତ୍ୱପୂର୍ଣ୍ଣ ୟାକୁ ଏକ ପ୍ରସଙ୍ଗ ହିସାବରେ ନେଇଛନ୍ତି। ଆଗାମୀ ଦିନରେ ଏ ଘଟଣା କେମିତି ନ ଘଟିବ ତାହା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ ୟା ଉପରେ ତଦନ୍ତ କରିକିରି ଆଗୁଆ ପଦକ୍ଷେପ କେମିତି ନିଆଯାଇପାରିବ ସେଥିପାଇଁ ସବୁ କଲେଜ ଉପରେ ଫୋକସ୍ କରାଯାଇପାରିବ।
ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପରେ ମୁକେଶ ମହାଲିଙ୍ଗ କହିଛନ୍ତି, ସମସ୍ତ ପ୍ରକାରର ଚେଷ୍ଟା ଜାରି ରହିଛି।
ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ ଆଉ ଆମର ପ୍ରାଥମିକତା ରହିବ ଯେ ଏବେ ଆମେ କେମିତି ବେଟର ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବା ଏବଂ ଗୋଟିଏ ଏମ୍ସର ସ୍ପେଶାଲିଷ୍ଟ ଡକ୍ଟରଙ୍କ ସହିତ ଗୋଟେ ଟିମ୍ ଗଠନ କରାଯାଇଛି। ଏବେ ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଁ ଏବଂ ଆମର ମାନ୍ୟବର ବିଧାୟକ ବାବୁ ସିଂ, ଆମେ ଡାଇରେକ୍ଟର ଏମ୍ସ ଆଉ ମୋ ଡିପାର୍ଟମେଣ୍ଟର ହେଲ୍ଥ ଡାଇରେକ୍ଟର ଏବଂ ସମସ୍ତ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ଟିମ୍ର ଡକ୍ଟର, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏସୁରାନ୍ସ ଦିଆହେଉଛି ଯେ ଆମେ the best possible treatment ଏବେ ବି ମଧ୍ୟ ଆଇସିୟୁରେ ପ୍ରୋଭାଇଡ଼ କରାହେଉଛି। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ଭିତରେ ହସ୍ପିଟାଲ ପହଞ୍ଚୁଛନ୍ତି, ପରିବାର ଲୋକଙ୍କୁ ଭେଟିବେ ଏବଂ ଆମେ ମଧ୍ୟ ପରିବାର ଲୋକଙ୍କୁ ଭେଟିଛୁ। ଏବେ ଆମେ ତିନି ଜଣ ଯାକ ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଭେଟିବେ ଏବଂ ଟ୍ରିଟମେଣ୍ଟ ଆଉ କିଭଳିଆ ଭଲ କରାଯାଇପାରିବ ଏବଂ ଝିଅକୁ ବଞ୍ଚେଇବାର ଦାୟିତ୍ୱ ଯେଉଁଭଳିଆ ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ। ଆଉ ଆମେ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଝିଅ ପାଇଁ ଯେ ଜଲ୍ଦି ଆରୋଗ୍ୟ କେମିତି ହେବ ଏବଂ ସବୁ ପ୍ରକାର ବ୍ୟବସ୍ଥା। ଆପଣ ଦେଖନ୍ତୁ, ଆମେ ଟିମ୍ ସହିତ କଥା ହେଇଛୁ। ସ୍ୱାସ୍ଥ୍ୟ ତ ପାଇଁ ପୁରା ଟ୍ରିଟମେଣ୍ଟ ପାଇଁ ଏକଦମ ପ୍ରୋସେସ୍ ଚାଲିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ଯାହା ସୁଧାର ହେବା କଥା ମଧ୍ୟ ତାକୁ କରିବା ପାଇଁ ଆମେ ନିର୍ଦ୍ଦେଶ। ଏଇଟା ଗୋଟେ ସମ୍ବେଦନଶୀଳ ଇସ୍ୟୁ ଆଉ ଆମର
ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଦେଇଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଆମେ ଏମ୍ସର ବରିଷ୍ଠ ଅଧିକାରୀ ଏବଂ ସମସ୍ତ ଡାକ୍ତରମାନଙ୍କୁ ନେଇକି ଏକ ଟିମ୍ ଗଠନ କରିଥିଲୁ, ତାଙ୍କ ସହିତ ଆଜି ଆଲୋଚନା କରିଲୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଉପସ୍ଥିତ ରହିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ତ୍ୱରିତ ସୁଧାର ଆସିପାରିବ ସେଥିପାଇଁ ମଧ୍ୟ ଏମ୍ସ ଦିଲ୍ଲୀର ବି କନସଲଟେସନ୍ ନିଆଯାଉଛି। ଏବଂ ମୁଁ ଆପଣମାନଙ୍କୁ ଗତକାଲି ବି ଯେଉଁ କଥା କହିଥିଲି, ଆଜି ବି କହୁଛି, ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ତାଙ୍କ ସହିତ ଜଣେ ମହିଳା ସିନିୟର ଏକାଡେମିସିଆନ୍ ଅଛନ୍ତି ଏବଂ ଜଣେ ସିନିୟର ମହିଳା ଅଫିସର ବି ଅଛନ୍ତି। ସେମାନେ ଆଜି ସକାଳୁ ଯାଇକି ବାହାରି ସାରିଛନ୍ତି ଭୁବନେଶ୍ୱରରୁ, ବୋଧହୁଏ ପହଞ୍ଚି ସାରିଥିବେ ବାଲେଶ୍ୱରରେ। ସେଠି ସରଜମିନ ତଦନ୍ତ କରିବେ ଏବଂ ଯାହା ତାଙ୍କର ରିପୋର୍ଟ ଆସିବ ସେଇ ଅନୁସାରେ ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା, ଯାହା ଉପରେ କ୍ରିମିନାଲ ଆକ୍ସନ୍ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ। ସରକାର କୌଣସି କଠୋର ନିଷ୍ପତ୍ତି ନେବାରେ କୌଣସି ଦ୍ୱିଧା ପ୍ରକାଶ କରିବେ ନାହିଁ। ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଆମେ ଏମ୍ସର
ଏଫ୍ଏମ୍ କଲେଜ ଘଟଣାକୁ ନେଇ ଦେବୀ ମିଶ୍ର ବିଜେପିକୁ ଟାର୍ଗେଟ କରି କହିଲେ, ରାଜ୍ୟରେ ନାରୀମାନେ ସୁରକ୍ଷିତ ନୁହନ୍ତି।
କାଲି ତ ଯାଇଥିଲେ, କାଲି ଯାଇଥିଲେ ଏମ୍ସ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କ'ଣ ଅଛି ତା ବି ଦେଖିବେ। ଯେଉଁମାନେ ମହିଳାମାନେ ଯାଇଥିଲେ, ପ୍ରତିଦିନ ଆମେ ତାକୁ ଦେଖିବା ଯେ ଗୋଟେ ଯେଉଁ ଜଘନ୍ୟ ବିଭତ୍ସ ଯେଉଁ କାଣ୍ଡ ଘଟିଲା ଏବଂ ତାକୁ ଅନ୍ତତଃ ପକ୍ଷେ ସବୁ ଆଗରୁ ବି ଇଣ୍ଟିମେଟ୍ କରିଛି ସେ ଝିଅ, 10 ଦିନ ଆଗରୁ ସବୁ ଇଣ୍ଟିମେଟ୍ କରିଛି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀଠୁ, ତାଙ୍କ MP ବି ନିଜେ ରାଜି କହିଛନ୍ତି ସେ କଥା, ଶ୍ରୀ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀଙ୍କଠୁ ନେଇ ସମସ୍ତଙ୍କୁ ସେ ଟ୍ୱିଟ୍ କରିଛି ବୋଲି ଯାହା ଖବର ପ୍ରକାଶ ପାଇଛି। ତେଣୁ ଏଇଟା ସାଂଘାତିକ କଥା ଯେ 10 ଦିନ ହେବ ହେଲା, ତାକୁ ରୋକାଯାଇ ପାରିଥାନ୍ତା। ଗୋଟେ ଝିଅଟାର ଅମୂଲ୍ୟ ଜୀବନ, ତାର ବାପା ମାଆକୁ କିଏ ଫେରେଇବ ତାର ଜୀବନ ଯଦି କ'ଣ ହୁଏ? ଭଗବାନଙ୍କ ଦୟାରୁ ପ୍ରାର୍ଥନା ଯେ କିଛି ଅଘଟଣ ନ ହଉ, କିନ୍ତୁ 90% ବର୍ଣ୍ଟ ହେଇଛି। ଏ ଯେଉଁ ଡ୍ୟାମେଜ୍, ଯେଉଁ ଅସୁରକ୍ଷିତ, ଆଜି ଛାତ୍ର ସମାଜ ବି ସାରା ଓଡ଼ିଶାରେ ନିଜକୁ ଅସୁରକ୍ଷିତ ନିଶ୍ଚୟ କଲେଜ କ୍ୟାମ୍ପସରେ ଫିଲ୍ କରିବେ। ବେଳାଭୂମିରେ ଅସୁରକ୍ଷିତ, ଏଠି ଅସୁରକ୍ଷିତ, ସବୁଠି ଅସୁରକ୍ଷିତ। ଏଇଟା ଗୋଟେ ବଡ଼ ଇସ୍ୟୁ। ଏଇଟା ମୁଁ ଦଳ ହିସାବରେ କହୁନାହିଁ, ଜଣେ ପରିବାର ଜଣେ ଅଭିଭାବକ ହେଲେ ବି ଯଦି ଝିଅମାନେ ଏହାର ଶରବ୍ୟ ହୁଅନ୍ତି, ନାରୀ ନିର୍ଯାତନା ଏ ପାଖରେ ବୃଦ୍ଧି ପାଉଛି, ଏ ପାଖରେ ଛାତ୍ରୀମାନେ ସେମାନେ ସୁରକ୍ଷିତ ନୁହନ୍ତି, କଲେଜ କ୍ୟାମ୍ପସ୍ ସୁରକ୍ଷା ନାହିଁ। ତେଣୁ ଏକୁ ତୁରନ୍ତ ପଦକ୍ଷେପ ସରକାର ତାକୁ ନେବା କଥା। ପୁରା ଇକୋସିଷ୍ଟମ୍ କେମିତି ଯେଉଁଟା ଲୋକଙ୍କର ସନ୍ଦେହ ହେଲାଣି, ଲୋକଙ୍କ ଯେଉଁ ଜୀବନ ଯେଉଁ ଚାଲିଯାଉଛି, they have to take in that line. ଏଇଟା ଗୋଟେ ସ୍ପରାଡିକ୍ ଇନସିଡେଣ୍ଟ, ଏବେ ତ ସେଟା ଜଘନ୍ୟ ଘଟଣା ହେଇଛି, 90% ବର୍ଣ୍ଟ ହେଇଯାଇଛି। କାଲି ତ ଯାଇଥିଲେ, କାଲି ଯାଇଥିଲେ ଏମ୍ସ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କ'ଣ?
ଏଫ୍ଏମ୍ କଲେଜର ଛାତ୍ରୀଙ୍କ ବାପା କହିଛନ୍ତି ଯେ ସେଇ କଲେଜର ପ୍ରିନ୍ସିପାଲ ହିଁ।
ଆଉ ମୋ ଝିଅ ବହୁତ ଷ୍ଟ୍ରଙ୍ଗ। ସେ ଜଣେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ଟ୍ରେନିଂ ନେଇଛି। ସେ ଏଫ୍ଏମ୍ କଲେଜର 24 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛି। ସେ ଏଫ୍ଏମ୍ କଲେଜର 24 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇଛି ଏବଂ କଲଚରାଲ ଆକ୍ଟିଭିଟିଜରେ ସେ ଭଲ। ସେ ନିଜେ ଭଲ କବିତା ଲେଖେ, ସେ ନିଜେ ଭଲ ଅଭିନୟ କରେ, ନିଜେ ଭଲ ମନ ଆକ୍ସନ ବି କରେ। ସୋସିଆଲ ଆକ୍ଟିଭିଟିରେ ଆପଣ ତା ରେକର୍ଡ଼ ଦେଖିବେ। ଏବଂ ଯେଉଁ କଲେଜରେ ପଢ଼ୁଥିଲା, ସେ ତାର 518 ନମ୍ବର ରଖି ସେ ପାସ୍ କରିଥିଲା +2। ବର୍ତ୍ତମାନ ସୁଦ୍ଧା ମୋ ଝିଅକୁ ଦେଖିନି ଆଜ୍ଞା। ମୋ ଝିଅ ବଞ୍ଚିଛି କି ମରିଯାଇଛି ସେ ବି ଜାଣିନି ମୁଁ। ତାର ତ ମାନେ ଯେଉଁ ପ୍ରକାର ମୁଁ ସବୁ ଶୁଣୁଛି ଯେ ମୋ ଝିଅକୁ ନେଇକି ଭୁବନେଶ୍ୱର ଯିବି କି ନା ସନ୍ଦେହ। ତାକୁ ଝିଅ ମୋତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସେ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ତୁମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା। ଝିଅ ମୋ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି। ସେଇ ସମୀର ବାବୁ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟର, ବିଏଡ୍ ଡିପାର୍ଟମେଣ୍ଟର, ସିଏ ତାକୁ ବିଏଡ୍ ଡିପାର୍ଟମେଣ୍ଟର ଯିଏ HOD ସିଏ ଏବଂ ମୁଁ କମିଟିରେ ପଚାରିଲେ ଏବଂ ମୋ ଝିଅକୁ ପଚାରୁଥିଲେ। ତାପରେ ଝିଅକୁ ବାହାର କରିଦେଇ ମୋତେ ପଚାରୁଥିଲେ। ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ? ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ ଆଜ୍ଞା, କହିପାରୁନାହିଁ ଆଜ୍ଞା। କ'ଣ ଚାହିଁବେ? ମୋ ତ ସଂସାର ଚାଲିଗଲା, ମୋ ସର୍ବସ୍ୱ ଚାଲିଗଲା। କିନ୍ତୁ ଏ ପ୍ରକାର ଓଡ଼ିଶାରେ କ'ଣ ଭାରତ ବର୍ଷରେ କିଏ କହିଲେ? ନାଇଁ।
ସାର୍, ଆଜି ଯେତେବେଳେ ଝିଅ ପାଖକୁ ଫୋନ ଆସିଥିଲା, କଣ କୁହାଯାଇଥିଲା ଝିଅକୁ ଆଜି? ଝିଅକୁ ଆଜି କଣ କୁହାଯାଇଥିଲା? କାହିଁକି ଏଇଭଳିଆ ଗୋଟେ ଘଟଣା ଘଟିବା ପାଇଁ ସେ ଚିନ୍ତା କଲେ? କଣ ମାନସିକ ଭାରାକ୍ରାନ୍ତ?
ମୁଁ ଯାହା ଶୁଣିବାକୁ ପାଇଲି ତା ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟିକେଟ୍ କରିବୁ। ହଁ,
କିଏ ଚାପ ପକଉଥିଲେ ସାର୍?
ସିଏ ସେଇ ଯେ ସମୀର ବାବୁ, ସେ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେଉଁ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମ୍ରେ ଗଲା, ପ୍ରିନ୍ସିପାଲ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା?
ହଁ, ବ୍ୟାଗ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତୋତେ 6 ବର୍ଷ ବ୍ୟାଗ୍ରେ ଲଗେଇଦେବି।
କିଏ କହିଥିଲେ?
ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ। ଏଇଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ।
ଯଦି ଆମ କଥା ସରକାର ଶୁଣିଥାନ୍ତେ, ତେବେ ଏଭଳି ଘଟଣା ହେଇନଥାନ୍ତା ବୋଲି କହିଛନ୍ତି କଂଗ୍ରେସର ନେତ୍ରୀ ସୋଫିଆ ଫିରଦୋସ।
ଯେତେବେଳେ ତାଙ୍କ ପରିବାର ଲୋକ ନିଜେ ମନ କଥାଟା କହୁଛନ୍ତି, ନିଜେ ଚାହୁଁଛନ୍ତି କି ଆମେ ତାଙ୍କ ସାଙ୍ଗରେ ଛିଡ଼ା ହବୁ, ଆଉ କେହି ଅଟକେଇଲେ ବି ଆମେ ଅଟକି ପାରିବୁ ନାହୁଁ। ତ ଏ ଯୋଉ ସରକାରକୁ ଯୋଉ ଢାଙ୍କିବା, ଯୋଉ ବଞ୍ଚେଇବାର ଯୋଉ ଚକ୍ରାନ୍ତ କଣ୍ଟିନ୍ୟୁସଲି କରୁଛନ୍ତି ବୋଲି ଆଜି ଏଇ ପରିସ୍ଥିତିରେ ଆମ ରାଜ୍ୟରେ ପହଞ୍ଚିଛି। ଏଇଟା କଣ ପ୍ରୁଫ ନାହିଁ ଆପଣଙ୍କ ପାଇଁ, ଆପଣଙ୍କର ନିଦ ଭାଙ୍ଗିବା ପାଇଁ କି ପ୍ରକୃତରେ ଇଏ ସରକାର ହେଉଛନ୍ତି ଦାୟୀ? ଯୋଉଭଳି ଦୁର୍ଘଟଣା, ଅପରାଧ ମହିଳା ପ୍ରତି ବଢୁଛି, ନା କୌଣସି ଆକ୍ସନ ନେଇଛନ୍ତି। ଏଇଭଳି ଯୋଉ ଲୁଚଉଛନ୍ତି, ଲୁଚେଇବା ଯୋଗୁଁ ଆଜି ଏଇ ସିଚୁଏସନ ଆସିକି ପହଞ୍ଚିଛି। ଦେଖନ୍ତୁ, ଏଇଟା ରାଜ୍ୟବାସୀ ସମସ୍ତେ ଦେଖନ୍ତୁ, ଆପଣ ତାଙ୍କର ଚିତ୍ର ଦେଖନ୍ତୁ, ଯୋଉଭଳି ଆସିକି ଘଟଣା ସ୍ଥଳରେ ଅଟକଉଛନ୍ତି ଆଉ ଚପେଇବାକୁ ଚେଷ୍ଟା କରୁଛନ୍ତି, ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଇଏ ଝିଅ ନିଜେ ଟ୍ୱିଟ୍ କରିଛି, କମ୍ପ୍ଲେନ ଦେଇଛି ଇଣ୍ଟରନାଲ କମିଟିକୁ 1 ତାରିଖ ଦିନ, ତାପରେ ବି ମଣ୍ଡେ ଦିନ ଗୋଟେ ମିଟିଂ ହେଇଛି, ତା ବାପା ମଧ୍ୟ ଥିଲେ। ସେ ମିଟିଂରେ ବି ବାପା ଯାହା କହୁଛନ୍ତି, କୌଣସି ପଜିଟିଭ ରେସ୍ପନ୍ସ ଆସିଲା ନାହିଁ, ସେମାନେ ହତାଶ ହେଇକି ଆସିଥିଲେ। ତ ତା ଉପରେ ଏମିତି ଚାପ ପଡିଛି, ଏମିତି ମାନସିକ ଚାପ ପଡିଛି, ଏମିତି ଜୋରଦାର ତାକୁ ବିଟ୍ରେୟଲ ଲାଗିଛି ଇଏ ସ୍କୁଲ କଲେଜ ଉପରେ, ପୁରା ବ୍ୟବସ୍ଥା ଉପରେ, କାରଣ ଏ ପୁରା ବ୍ୟବସ୍ଥାକୁ ଟ୍ୟାଗ କରିଛି, ସରକାରକୁ, ମୁଖ୍ୟମନ୍ତ୍ରୀ ନେଇକି ସମସ୍ତଙ୍କୁ ଟ୍ୟାଗ କରିଛି। ଦେଖନ୍ତୁ, ଆମର ଦାବି ଯଦି ଆଜି ଇଏ ସରକାର ଯଦି ଗ୍ରହଣ କରିଥାନ୍ତେ, ଯଦି ଠିକ ଭାବରେ ନେଇଥାନ୍ତେ, ତ ଆଜି ଇଏ ପରିସ୍ଥିତି ହେଇନଥାନ୍ତା। କାରଣ ଆମେ ବିଧାନସଭା ଭିତରେ କହିସାରିଛୁ କି ମହିଳା ପ୍ରତି ଅପରାଧ ବଢି ବଢି ଚାଲିଛି, କ୍ରିମିନାଲଙ୍କ ମନରେ କୌଣସି ଭୟ ନାହିଁ, କୌଣସି ଭୟ ନାହିଁ, ଫ୍ରିଲି ବୁଲୁଛନ୍ତି, ଜାଣିଛନ୍ତି କିଛି ହେବନି। କାଲି ଦେଖନ୍ତୁ କେମିତି ଜଗା ପ୍ରଧାନକୁ ଗୋଟେ ଜେଲ ଭିତରୁ ଆସିଛନ୍ତି, ଗୋଟେ ଆକ୍ରମଣ ତାଙ୍କର ଲୋକ କରିଛନ୍ତି ଓଏସ୍ ଅଫିସରକୁ, ତାଙ୍କୁ ଭବ୍ୟ ସ୍ୱାଗତ ଦଉଛନ୍ତି। ଏଇଟା ଦେଖନ୍ତୁ ଆପଣ, ଏଇସବୁ କାମ କରିକି ଯୋଉମାନେ କ୍ରାଇମ କରିବାକୁ ଯାଉଛନ୍ତି ତାଙ୍କୁ ଆପଣ ପ୍ରମୋଟ କରୁଛନ୍ତି, ତାଙ୍କୁ ସାହସ ବଢଉଛନ୍ତି। ତ ଏହା କହିବି ମୁଁ କି ଏବେ ମଧ୍ୟ ଆପଣ ତୁରନ୍ତ କମିଟି ଗଠନ କରନ୍ତୁ। ମହିଳା କମିଶନ ମଧ୍ୟ ଆପଏଣ୍ଟେଡ ନାହିଁ। ଏଇ ପରିସ୍ଥିତିକୁ ଆଣିକି ଯୋଉ ମୁଖ୍ୟମନ୍ତ୍ରୀ ପହଞ୍ଚେଇଲେ, ଆମ ଦଳ ତରଫରୁ ନିଷ୍ପତ୍ତି ହବ, ନିଶ୍ଚିତ ରୂପରେ ତାଙ୍କ ରେଜିଗ୍ନେସନ ଡିମାଣ୍ଡ କରାହବ। ଆପଣ ତ ପରିସ୍ଥିତି ଦେଖିପାରୁଛନ୍ତି, ଆମେ ଶୃଙ୍ଖଳିତ ହିସାବରେ ଆସିଛୁ କେବଳ ତାଙ୍କ ପରିବାର ସାଙ୍ଗରେ କଥା ହେବା ପାଇଁ, ତାଙ୍କ ପରିବାରକୁ ସାହସ ଦେବା ପାଇଁ, ତାଙ୍କର ଲଢ଼େଇରେ ସାମିଲ ହେବା ପାଇଁ। ସେଇଟା ମଧ୍ୟ ଚପେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ନିଜେ ଦୃଶ୍ୟ ଦେଖିଛନ୍ତି କୋଉଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ଏଇଠି ଲୋକଙ୍କ, ତାଙ୍କ ପରିବାରକୁ ଆସିଛୁ ସମବେଦନା ଦେବା ପାଇଁ, ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ ବୋଲି ତାଙ୍କୁ ସାହସ ଦେବା ପାଇଁ କି ତାଙ୍କୁ କେହି ଡରେଇ ନ ଦିଅନ୍ତୁ, ତାଙ୍କର ସ୍ୱରକୁ କେହି ଚପେଇ ନ ଦିଅନ୍ତୁ। ଯେତେବେଳେ ତାଙ୍କ ପରିବାର ଲୋକ ନିଜେ ମନ କଥାଟା କହୁଛନ୍ତି, ନିଜେ ଚାହୁଁଛନ୍ତି କି ଆମେ ତାଙ୍କ ସାଙ୍ଗେ
ଯଦି ସେହି ଛାତ୍ରୀଙ୍କର ଅଭିଯୋଗ ପୋଲିସ ଶୁଣିଥାନ୍ତେ, ତେବେ ଆଜି ଏଭଳି ଘଟଣା ହୋଇନଥାନ୍ତା ବୋଲି କହିଛନ୍ତି ଜୟଦେବ ଜେନା।
ଯାହା ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କଲୁ, ସେଠି କମିଶନ ପୋଲିସ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟମାନେ ଆସିଛନ୍ତି, ସବୁ ପଲିଟିକାଲ ଲିଡର୍ସ ବି ଅଛନ୍ତି। ଆଉ ସେଠି ତାଙ୍କ ବାପା ଆଉ ତାଙ୍କ ମା ତ କଥା କହିପାରୁନାହାନ୍ତି, ଏତେ ଦୁଃଖ ଭିତରେ ଅଛନ୍ତି। ତାଙ୍କ ବାପା ଏବଂ ତାଙ୍କ ଭାଇ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ସିଏ ସିଧାସଳଖ ଭାବରେ ସେ ଝିଅ 15 ଦିନ ତଳୁ ଅଭିଯୋଗ କରିଛନ୍ତି, ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଛନ୍ତି, ତାଙ୍କର ଯେଉଁ ଇଣ୍ଟରନାଲ କମିଟି ଅଛି ତାର ଆଗରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପ୍ରତି ଯାହା ଯେଉଁ ପ୍ରକାର ଟର୍ଚର କରାଯାଇଛି ସେ ସମ୍ପର୍କରେ ସେ ସିଧାସଳଖ ଭାବରେ ଲେଖିକି ଦେଇଛନ୍ତି। ବର୍ତ୍ତମାନ ତ ସେ କଥା କହିବା ଉଚିତ ନୁହେଁ। ଯଦି ସେଇ ଦୃଷ୍ଟିରୁ ତାକୁ ଯଦି ଠିକଣା ବାଟରେ ବିଚାର କରାଯାଇଥାନ୍ତା, ଆଜି ଏଭଳି ଏକ ମର୍ମନ୍ତୁଦ ପରିସ୍ଥିତି ଘଟିନଥାନ୍ତା। ତାଙ୍କୁ ଆମେ ଦେଖିବାର ସୁଯୋଗ ପାଉନୁ, କାରଣ କାହାରିକୁ ଛାଡ଼ୁନାହାନ୍ତି, ତାଙ୍କ ବାପା ମା ମଧ୍ୟ ଯାଇପାରିନାହାନ୍ତି। ଆଉ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ନର୍ମାଲି ବର୍ନ ୟୁନିଟ୍ରେ ଛାଡ଼ନ୍ତି ନାହିଁ ସମସ୍ତଙ୍କୁ।
ବହୁତ ଦୁଃଖରେ କଷ୍ଟରେ ଅଛନ୍ତି। ତାଙ୍କର ସହପାଠୀ ଯେଉଁମାନେ ସହପାଠିନୀ ସାଥୀମାନେ ମଧ୍ୟ ଅଛନ୍ତି, ପରିବାର ସାରା ସମସ୍ତେ ଅଛନ୍ତି। ମୁଁ ଭାବୁଛି ବୋଧେ ସରକାର ନିଶ୍ଚିତ ଭାବରେ ଗୋଟିଏ ତ ବଡ଼ କାମ ହେଉଛି ସିଏ ତାର ଚିକିତ୍ସା ଏବଂ ସିଏ କେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସିଏ ଆରୋଗ୍ୟ ହେଇଯାଉ ବୋଲି। ଅନ୍ୟପକ୍ଷରେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ଯେଉଁମାନଙ୍କର ଚରମ ଅବହେଳାରେ ଏଭଳି ଏକ ପରିସ୍ଥିତି ଘଟିଛି। କାରଣ ଇଏ ତ ବ୍ୟାପିଛି। ତେବେ ଏଇ ଯେଉଁ ଘଟଣାଟି ଆଜି ଯେଉଁ ଘଟଣା ଘଟିଛି, ଇଏ ସବୁଠାରୁ ଦୁଃଖଦପୂର୍ଣ୍ଣ ଏବଂ ଭଗବାନ କରନ୍ତୁ ସିଏ ସୁସ୍ଥ ହେଇଯାଆନ୍ତୁ ଏବଂ କିଭଳି ସୁସ୍ଥ ହେବେ ସେଥିପାଇଁ ଯାହା ସୁପରିଟେଣ୍ଡେଣ୍ଟ କହୁଛନ୍ତି, ତାଙ୍କର ଯାହା ଭର୍ସନ୍, ସେ କହିଲେ ଯେ ଆମେ ସମସ୍ତ ପ୍ରକାର ଉଦ୍ୟମ କରିଛୁ, ବେଷ୍ଟ ଟ୍ରିଟମେଣ୍ଟ ଯାହା ସମ୍ଭବ ଆମେ କରୁଛୁ ବୋଲି।
ସାର୍, କେତେଟା କ'ଣ ଟିମ୍ ଲାଗିଛନ୍ତି, ଡାକ୍ତରୀ ଟିମ୍ କିଛି କହିଛନ୍ତି ଏ ବିଷୟରେ ଆଲୋଚନା
ସଂଖ୍ୟା କହିନାହାନ୍ତି, ପୁରା ଡାକ୍ତରୀ ଟିମ୍ ଲାଗିଛନ୍ତି।
କୋଉ କୋଉ ବିଭାଗ ସାର୍ କିଛି ଆଲୋଚନା?
ସମସ୍ତେ ଯେଉଁ ଯେଉଁ ବିଭାଗର ଆବଶ୍ୟକତା ଅଛି ସମସ୍ତେ ଲାଗିଛନ୍ତି ବୋଲି ସେ କହିଛନ୍ତି।
ସାର୍, ସେ ଝିଅ ଘଟଣାରେ ଆଗକୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ।
ସମସ୍ତଙ୍କୁ କହିଛନ୍ତି ବୋଲି ତାଙ୍କ ଭାଇ କହୁଛନ୍ତି, ତାଙ୍କ ବାପା କହୁଛନ୍ତି। ତାଙ୍କ ବାପା ନିଜେ ଯାଇଛନ୍ତି, ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଘଟଣା ତ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। ଆଜି କେବଳ ଆମ ସମସ୍ତଙ୍କ ନିକଟରେ ପ୍ରାର୍ଥନା, ଜଣେ ନିଜର ଯେଉଁ ତା ଅତ୍ୟାଚାର ପାଇଁ, ତାର ଦୁଃଖ ପାଇଁ ଯେଉଁ ଅଭିଯୋଗ କରିଛି ସିଧାସଳଖ ଭାବରେ, ତାର ଡାଇରେକ୍ଟନେସ୍ ସବୁବେଳେ ଥିଲା ବୋଲି ତାଙ୍କ ପରିବାର, ତାଙ୍କ ବାପା କହୁଛନ୍ତି, ତାଙ୍କ ଭାଇ କହୁଛନ୍ତି, ସବୁ ତା ସାଥୀମାନେ କହୁଛନ୍ତି, ଯେଉଁମାନେ ଆସିଛନ୍ତି ଛାତ୍ରୀମାନେ, ଯେ ସବୁଥିରେ ସେ ଆଗରେ। ସେ ବେଷ୍ଟ ଆୱାର୍ଡ଼ ପାଇଥିଲା ଜଣେ ଆର୍ଟିଷ୍ଟ ହିସାବରେ ସେ FM ୟୁନିଭର୍ସିଟିରେ। ସବୁ କଥାରେ ସେ ଆଗରେ ରହିକି କାମ କରେ ଏବଂ ତା ପ୍ରତି କାହିଁକି ଏଭଳି ଅବିଚାର ହେଲା ଏବଂ ସେ ଶେଷ ପଦକ୍ଷେପ ନେଲା, ସେଇଥିପାଇଁ ତାକୁ ତ ପରେ ବିଚାର କରାଯିବ। ମୁଁ ଭାବୁଛି ସରକାର କଠୋରରୁ କଠୋର ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରନ୍ତୁ ଯେଉଁମାନେ ଏଥିପାଇଁ ଦାୟୀ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଭଗବାନ ଜଗତନାଥ ଜଗନ୍ନାଥ ତାକୁ କେମିତି ସେ ରିଭାଇଭ୍ କରିଯାଉ, ଭଲ ହେଇଯାଉ, ସର୍ଭାଇଭ୍ କରିଯାଉ, ସେଥିପାଇଁ ଆମେ ପ୍ରାର୍ଥନା କରିବା।
15 ଦିନ ପୂର୍ବରୁ ଛାତ୍ରୀ ଜଣକ ପ୍ରିନ୍ସିପାଲ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରିନ୍ସିପାଲ ଅଭିଯୋଗ ତାର ଗ୍ରହଣ କରିନଥିଲେ ବୋଲି କହିଛନ୍ତି ଶ୍ରୀକାନ୍ତ ଜେନା।
ପେସେଣ୍ଟ ନିକଟକୁ କାହାକୁ ଛାଡ଼ୁନାହାନ୍ତି। ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆମେ କଥା ହେଲୁ, ଯାହା ସଙ୍କଟାପନ୍ନ ଅଛି ଅବସ୍ଥା ଏବଂ ସେମାନେ ଡାକ୍ତରମାନେ ଉଦ୍ୟମ ଜାରି ରଖିଛନ୍ତି। ଆମେ ଆଶା କରିବୁ ରିକଭରି କରିବ ବୋଲି। ଯାହା ତାଙ୍କର ଆସେସମେଣ୍ଟ, ସେମାନେ ଯଦିଓ ପରିଷ୍କାର କହୁନାହାନ୍ତି ଡାକ୍ତର, କିନ୍ତୁ ସେମାନେ ହୋପଫୁଲ୍ ଅଛନ୍ତି ଯେ ରିକଭରି କରିପାରେ।
ସାର୍, ବାପା ମାଙ୍କୁ ଭିତରକୁ ଛଡ଼ାଗଲାଣି?
ନାଇଁ, ଛାଡ଼ି ନାହାନ୍ତି। ସେଫ୍ଟି ପାଇଁ, ସେ ଝିଅର ସେଫ୍ଟି ପାଇଁ ସେ କାହାକୁ ସେଠିକି, କାଳେ ଇନଫେକ୍ସନ୍ ହେଇପାରେ କି କ'ଣ ହେଇପାରେ, ସେ ଦୃଷ୍ଟିରୁ ସେମାନେ ଛାଡ଼ୁନାହାନ୍ତି। ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ ସମସ୍ତେ ସାଙ୍ଗରେ ବସିକି ଆମେ ଆଲୋଚନା କରୁଥିଲୁ। ପୋଲିସ ସୁପରିଟେଣ୍ଡେଣ୍ଟ ବି ସେଠି ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଝିଅ ମୁଁ ଯାହା ଶୁଣିଲି 15 ଦିନ ତଳୁ ଅଫିସିଆଲି କମ୍ପ୍ଲେନ୍ କରିଛି ପ୍ରିନ୍ସିପାଲ ପାଖରେ, HOD, ସେମାନେ ତାକୁ ଦୃଷ୍ଟି ଦେଇନାହାନ୍ତି। ଆଠୁ ଦୁଃଖର କଥା କିଛି ନାହିଁ। ତ ଝିଅର ସାଇକୋଲୋଜିକି ବୁଝିବା ଉଚିତ ଥିଲା ଯେ କାହିଁକି ଏ କଥା ସେ ଏତେ ବାଟ ଯାଇପାରିବ। ତ ତେଣୁକରି ସେ ବିଷୟରେ ଦେଖିବା ପରେ ଆଲୋଚନା କରିବା। ଆମେ କେବଳ ଭାବୁଛୁ ଯେ କେମିତି ରିକଭର କରିଯାଉ ଏବଂ ସମସ୍ତେ ତାଙ୍କର ପରିବାର, ତାଙ୍କର ସବୁ ଯେତେ ବନ୍ଧୁବାନ୍ଧବ ଅନ୍ୟମାନେ ସମସ୍ତେ ଆସିକି ଅଛନ୍ତି ସେଠି। ଦେଖାଯାଉ, ଆମେ ଆଶା କରୁଛୁ ଯେ ରିକଭର କରିବ, ଭଲ କି ସୁସ୍ଥ ହେଇକି ଯିବ ବୋଲି। ସମୟ ଲାଗିପାରେ। ପେସେଣ୍ଟ ନିକଟକୁ କାହାକୁ ଛାଡ଼ୁନାହାନ୍ତି ସୁପରିଟେଣ୍ଡେଣ୍ଟ।
ରେଭେନ୍ସାରେ ଝାଡ଼ାବାନ୍ତିକୁ ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ହଷ୍ଟେଲ ପରିସର ଅପରିଷ୍କାର ରହୁଛି ଏବଂ ନିମ୍ନମାନର ଖାଇବାକୁ ଦେଉଛନ୍ତି, ତେଣୁ ଝାଡ଼ାବାନ୍ତି ବଢ଼ିବାରେ ଲାଗିଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ରେଭେନ୍ସା ଏତେ ବଡ଼ ବିଶ୍ୱବିଦ୍ୟାଳୟ, ରେଭେନ୍ସାରେ ଏତେ ହଷ୍ଟେଲ ଥିବା ସତ୍ତ୍ୱେ ମଧ୍ୟ ତ ସେଠି ଆଗାମୀ ଦିନରେ ମାନେ ଛାତ୍ରଛାତ୍ରୀମାନେ ତ ଏବିଭିପିର ସଂଗଠନର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଆନ୍ଦୋଳନ କରିଛନ୍ତି କି ହଷ୍ଟେଲର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ପାୱାର ରହିଛି ସେ ହଷ୍ଟେଲର ବୋଧେ ମୋତେ ଲାଗେ ପର୍ସନାଲ ଭାବରେ କି ଯେଉଁ ହଷ୍ଟେଲର ଆଡ଼ମିନିଷ୍ଟ୍ରେଟିଭ ପାୱାର ହେଉଛନ୍ତି ନିଜେ ମାନେ ଛାତ୍ରଛାତ୍ରୀମାନେ। ତ ରେଭେନ୍ସାରେ ଯେହେତୁ ହଷ୍ଟେଲ ଅଛି, ସେ ହଷ୍ଟେଲରେ ଯେଉଁ ୱାର୍ଡ଼େନ୍ ଅଛନ୍ତି, ସେ ହଷ୍ଟେଲ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଛି ରେଭେନ୍ସା ୟୁନିଭର୍ସିଟିର ଚିଫ୍ ୱାର୍ଡ଼େନ୍, ତ ସେଇମାନଙ୍କର ବହୁତ ମାନେ ଭୁଲ ରହିଛି ଏଥିପାଇଁ କି ସେଇମାନେ ଠିକ୍ ଭାବରେ ଯେଉଁମାନେ ଖାଇବା ଦେଉଛନ୍ତି, ଯେଉଁମାନେ ମେସ୍ ଚଲାଉଛନ୍ତି ସେ ଜାଗାରେ, ତ ସେଇ ମେସ୍ ଚଲେଇବା ଲୋକଙ୍କଠୁ ସେମାନେ ପରଖୁନାହାନ୍ତି।
କୋଉମାନେ ମେସ୍ ଚଲାଉଛନ୍ତି?
ତ ବାହାର ଲୋକ ମେସ୍ ଚଲାଉଛନ୍ତି, ଯେଉଁ ଲୋକ ମେସ୍ ଚଲାଉଛନ୍ତି ସେଇମାନଙ୍କ ଉପରେ ଆଡମିନିଷ୍ଟ୍ରେଟିଭର ମାନେ ସମ୍ପୂର୍ଣ୍ଣ କ୍ଷମତା ହିଁ ନେଉଛନ୍ତି ଆଡମିନିଷ୍ଟ୍ରେଟିଭ ରେଭେନ୍ସା ୟୁନିଭର୍ସିଟିର।
କାହିଁକି କ'ଣ ସେ ଭଲ ଜିନିଷ ଦଉନାହାନ୍ତି, ହାଇଜିନିକ୍ ଦଉନାହାନ୍ତି?
ତ ସେଇ ଜିନିଷଟା ନିଜେ ଚିଫ୍ ୱାର୍ଡେନ୍ ଚିନ୍ତା କରିବା ଦରକାର ଥିଲା। ତ ରେଭେନ୍ସାରେ ଯଦି ଆପଣମାନେ ସମସ୍ତେ ଜାଣିବେ, ବିଗତ ଦିନରେ ରେଭେନ୍ସା ୟୁନିଭର୍ସିଟିର ସବୁଠୁ ଗୋଟେ ବଡ଼ ସମସ୍ୟା ହେଉଛି ଖାଇବା। ତ ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିବା ଜଣେ ଷ୍ଟୁଡେଣ୍ଟ ଯେତେବେଳେ ହଷ୍ଟେଲରେ ରୁହେ, ତାର ଖାଇବା ସମସ୍ୟାଟା ହେଉଛି ସବୁଠୁ ବଡ଼ ସମସ୍ୟା। ତ ସେ ଖାଇବା ସମସ୍ୟା ଭିସି ରେଜିଷ୍ଟର ଜାଣିବା ସତ୍ତ୍ୱେ ମଧ୍ୟ କାହିଁକି ସେଇ ମେସ୍ ବାଲାକୁ ପରିବର୍ତ୍ତନ କରିନଥିଲେ ଆଜି ପର୍ଯ୍ୟନ୍ତ? ତ ଏଇଟା ତ ନ୍ୟୁ ପିଜି ହଷ୍ଟେଲର ନୁହେଁ, ବହୁତ ହଷ୍ଟେଲ ଏଭଳିଆ ଅଛି ଯେଉଁ ହଷ୍ଟେଲରେ କି ମେସ୍କୁ ଖାଇବାକୁ ନେଇକି ବହୁତ ଷ୍ଟୁଡେଣ୍ଟ ମାନେ ନିଜ ତାଙ୍କ ପରିବାର ଯେଉଁମାନେ ରୁହନ୍ତି ସେମାନେ ବି କମ୍ପ୍ଲେନ୍ କରିଛନ୍ତି। ତ ଏଇଠି ରେଭେନ୍ସା ୟୁନିଭର୍ସିଟିର ରେଜିଷ୍ଟର ଭିସି ନିଜେ ଚିନ୍ତା କରୁଛନ୍ତି, ନିଜେ ଚିଫ୍ ୱାର୍ଡେନ୍ କହୁଛନ୍ତି କି ଯେଉଁ ଜାଗାରେ ଆମକୁ ଶସ୍ତାରେ ଖାଇବା ମିଳିବ ଆମେ ସେଇ ଜାଗାରେ ଆଣି ୟୁନିଭର୍ସିଟିର ପିଲାଙ୍କୁ ଖାଇବା ଦେବୁ। ତ ଏଇଟା ଭୁଲ।
କ'ଣ ଅସୁବିଧା ହେଇଛି ବୋଲି ଭାବୁଛ? କ'ଣ ହେଇଥିବ?
ତ ଆରେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଯେଉଁଥିଲାଗି ହଷ୍ଟେଲର ପାଣିର ସମସ୍ୟା ଥିଲା, ହଷ୍ଟେଲରେ ମାନେ ଟାଙ୍କି ସଫା ହେଉନାହିଁ, ହଷ୍ଟେଲର ଯେଉଁ ହାଇଜେନିକ୍ ଖାଇବା, ତ ଯେଉଁ ଭଲ ଖାଇବା ନିଜେ ନିମ୍ନମାନର ଏତେ ଖାଇବା ଦେଉଛନ୍ତି, ଯେଉଁ ଖାଇବା ଲାଗି ଆଜି ପିଲା ଯେଉଁ ଖାଇଛନ୍ତି ଷ୍ଟୁଡେଣ୍ଟ ମାନେ, ସେଥିଲାଗି ଆଜି ପିଲାମାନଙ୍କୁ ମାନେ ଫୁଡ୍ ପଏଜନ୍ ହେଇକି ଆଜି ଏଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଆର ନିହାତି ବଡ଼ ଇନକ୍ୱାରି ହେବା ଦରକାର।
ଏହାର ଗୋଟେ ଇନକ୍ୱାରି ହେବା ଦରକାର।
ଚିଫ୍ ୱାର୍ଡେନ୍ ତ ରିସେଣ୍ଟଲି ମାନେ ଚିଫ୍ ୱାର୍ଡେନ୍କୁ ବର୍ତ୍ତମାନ ଚିଫ୍ ୱାର୍ଡେନ୍ ପଦରୁ କଢ଼ାଯାଉ, ୱାର୍ଡେନ୍ ସେଇ ଜାଗାର ଚେଞ୍ଜ କରାଯାଉ, ସେଇ ଜାଗାରେ ଯିଏ ମେସ୍ ଚଲାଉଛନ୍ତି ସେଇ ମେସ୍ ବାଲାକୁ ବି ବର୍ତ୍ତମାନ ତୁରନ୍ତ ଚେଞ୍ଜ କରାଯାଉ ବୋଲି ଆମେ ମାନେ ଦାବି କରୁଛୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ରେଭେନ୍ସା ଏତେ ବଡ଼ ବିଶ୍ୱବିଦ୍ୟାଳୟ, ରେଭେନ୍ସାରେ ଏତେ ହଷ୍ଟେଲ ଥିବା ସତ୍ତ୍ୱେ ମଧ୍ୟ ତ ସେଠି ଆଗାମୀ ଦିନରେ।
ଏଫ୍ଏମ୍ କଲେଜର ଘଟଣାକୁ ନେଇ ଉପାସନା ମହାପାତ୍ର କହିଛନ୍ତି ଯେ ସରକାର ଏହି ଘଟଣାକୁ ତଦନ୍ତ କରିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଛନ୍ତି।
ପ୍ରଥମେ ତ ପେସେଣ୍ଟଙ୍କର ସିଚୁଏସନ୍ ଯେଉଁପରିକା ଅଛି ଷ୍ଟେବଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବେଷ୍ଟ ଏଫର୍ଟସ୍ ଦେଉଛନ୍ତି ଏମ୍ସରେ ସମସ୍ତ ଡକ୍ଟର୍ସ। ବହୁତ ଦୁଃଖ ଲାଗୁଛି ମା ବାପାଙ୍କର ବର୍ତ୍ତମାନରେ ପରିସ୍ଥିତି ଦେଖିକି, ଭାଙ୍ଗି ପଡ଼ିଛନ୍ତି, ତାଙ୍କ ମନୋବଳ ଏକଦମ ଭାଙ୍ଗି ପଡ଼ିଛି। ଏବେ ମାଆଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା ମାନେ କରୁଥିଲୁ, ସେ ସବୁ କଥା କହୁଥିଲେ, କେମିତି କ'ଣ ଘଟଣାକ୍ରମ ହେଇଛି, ତାଙ୍କ ଝିଅ ବିଷୟରେ କହୁଥିଲେ, କେତେ ଷ୍ଟ୍ରଙ୍ଗ ଝିଅ, ଏମିତି ଷ୍ଟେପ୍ କ'ଣ ପାଇଁ ନେଲା, ସମସ୍ତେ ଏ କଥା ମଧ୍ୟ ଭାବୁଛନ୍ତି। ତା ସାଙ୍ଗରେ ଯେଉଁ ଝିଅମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ବହୁତ ନିରାଶ ହେଇକି ଏ ଷ୍ଟେପ୍ ନେଇଛନ୍ତି। କିନ୍ତୁ ଗୋଟେ ଅସ୍ୟୁରାନ୍ସ ଆମ ପାଖରେ ଏହା ଅଛି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସ୍ ଅଛନ୍ତି ଆଉ ବହୁତ ସମ୍ବେଦନଶୀଳ ଭାବରେ ଏଇ ଘଟଣା ସାଙ୍ଗରେ, ଇନସିଡେଣ୍ଟ ସାଙ୍ଗରେ ଡିଲ୍ କରାହେଉଛି। ଏପର୍ଯ୍ୟନ୍ତ ଯାହା ଆକ୍ସନ୍ ନିଆଯାଇଛି, ସସ୍ପେନସନ୍ ସେ ଦି ଅଥରିଟିଜ୍ ମାନଙ୍କର, ସେ ଆକ୍ୟୁଜ୍ଡର, ସେଇଟା ତ ତାପରେ ମଧ୍ୟ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଆଉ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଆମ ସରକାର ଉପରେ କି ୟାଠାରୁ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ଟ୍ରିଟମେଣ୍ଟ ଲାଇନ୍ ଅପ୍ କ'ଣ ଦେଖିଛନ୍ତି ଆପଣ?
ଆଜ୍ଞା, ଏବେ ତ ଷ୍ଟେବିଲିଟି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ବହୁତ ପରିମାଣରେ ସେ ବର୍ନ ହେଇଛି। ଯାହା CCTV footage ମଧ୍ୟ ଆପଣମାନେ ଦେଖିଛନ୍ତି ନ୍ୟୁଜ୍ ମାଧ୍ୟମରେ, ଆମେ ମଧ୍ୟ ଦେଖିବାକୁ ପାଇଛୁ, ବହୁତ ପରିମାଣରେ ଭିକ୍ଟିମ୍ ବର୍ନ ହେଇଯାଇଛନ୍ତି। ଡକ୍ଟର୍ସ ମାନଙ୍କର ବେଷ୍ଟ ଏଫର୍ଟସ୍ ରହିଛି ଆଉ ସମସ୍ତେ ହୋପଫୁଲ୍ ଅଛନ୍ତି କି କେମିତି ଭିକ୍ଟିମ୍ର, ପେସେଣ୍ଟର ସିଚୁଏସନରେ ସୁଧାର ଆସିବ ଏକଦମ। ଏବଂ ସରକାର ତରଫରୁ ଏହି ପଦକ୍ଷେପ ନେବାର ଅଛି କି ଏମିତି ଏକ୍ଜାମ୍ପଲ୍ ସେଟ୍ କରିବାର ଅଛି, ଆଉ କେବେ ବି ଏମିତି କାର୍ଯ୍ୟ କରିବାର କାହାର ସାହସ ହେବନି, କେହି ଚିନ୍ତା କରିପାରିବନି। ଛାତ୍ର ସମାଜ ସାଙ୍ଗରେ ସମସ୍ତେ ଆମ ସମସ୍ତଙ୍କର ସମ୍ବେଦନଶୀଳତା ମଧ୍ୟ ଅଛି। Our thoughts and prayers are with the victim ଏବଂ ଭିକ୍ଟିମ୍ର ପରିବାର ସାଙ୍ଗରେ ଆମେ ସମସ୍ତେ ଯୋଗାଯୋଗରେ ରହିଛୁ। ନାଇଁ ଆଜ୍ଞା, ଏବେ ଏତେ ସେନ୍ସିଟିଭ୍ ସମୟରେ ମୁଁ ଭାବୁଛି ଏମିତି ସବୁ ର୍ୟୁମର୍ସ ଉପରେ ଆମ ସମସ୍ତଙ୍କୁ ବି ଧ୍ୟାନ ଦେବା କଥା ନାହିଁ। ଯେତେବେଳେ ଗୋଟେ ଇନକ୍ୱାରି ଅର୍ଡ଼ର ହେଇଛି, ଇନଭେଷ୍ଟିଗେସନ୍ ଅର୍ଡ଼ର ହେଇଛି, ଟ୍ରାନ୍ସପରେଣ୍ଟଲି ସେ ଇନଭେଷ୍ଟିଗେସନ୍ କେମିତି କ୍ୟାରି ଆଉଟ୍ ହେବ ସେଇଟା ସରକାରଙ୍କର ବି ଆଭିମୁଖ୍ୟ। ଏବଂ ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିବାକୁ ଚାହିଁବି, ଯେହେତୁ ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କର ବିଷୟ, ଗୋଟେ ବହୁତ ସେନ୍ସିଟିଭ୍ ବିଷୟ, ଏଇ ସମୟରେ ରୁମର ମଙ୍ଗରିଂକୁ ଆମେ ସମସ୍ତେ କର୍ବ କରିବାକୁ ଚେଷ୍ଟା କରିବା। ଏମିତି ସବୁ ରୁମର୍ସ ସୃଷ୍ଟି ନ ହଉ, ଆଉ ଯଦି ମଧ୍ୟ ସୃଷ୍ଟି ହେଉଛି ତାହାକୁ ଆମେ ବିନା ଇନଭେଷ୍ଟିଗେସନର, ବିନା ଇନକ୍ୱାରିରେ କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବା ଭଳିଆ ଆମେ ଏତେ ସିରିୟସଲି ନେବା ନାହିଁ। ସେଇଟା ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ। ଷ୍ଟୁଡେଣ୍ଟସ୍ ମାନଙ୍କର ସେଫ୍ଟି ଏବଂ ଭିକ୍ଟିମ୍ର ପରିବାରର ୱେଲବିଙ୍ଗ ଆମର ମୁଖ୍ୟ ପ୍ରାୟୋରିଟି।
ବିହାରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆରଜେଡି ନେତା ମନୋଜ ଝା କହିଛନ୍ତି ଯେ ବିହାରରେ କୌଣସି ଜିଲ୍ଲାରେ ଡକାୟତ କିମ୍ବା ବଳାତ୍କାର କୌଣସି ମତେ ଘଟଣା ମଧ୍ୟ ହେଇନାହିଁ।
चाहिए।
सवाल बिहार पर और हत्या का मामला 12 तारीख को भी सामने आया है और तमाम।
देखिए, मैं समझता हूं कि आप अपने एजेंडे को बीते कई महीनों से अगर गौर से उसका कंटेंट एनालिसिस करिए तो कोई दिन ऐसा नहीं जा रहा है बिहार में जहां किसी न किसी एक जिले में हत्या, लूट, बलात्कार, छिनतई की घटना ना हो रही। एक एवरेज आदमी अपने आप को महफूज नहीं, सुरक्षित नहीं महसूस करता। नेता प्रतिपक्ष तेजस्वी जी बार बार कह रहे हैं कि बिहार को इस लॉलेसनेस में सिस्टमेटिकली धकेला जा रहा है। सरकार नाम की कोई चीज नहीं है। एक केंद्रीय मंत्री का बयान मैंने देखा कल, उनकी भी चिंता सार्वजनिक हो रही थी। हालांकि ये बड़ा बेमानी लगता है कि आप केंद्र में मंत्री हैं, डायरेक्ट कम्युनिकेशन आपका प्रधानमंत्री जी से और छोड़िए गृह मंत्री जी से, उनको बताइए ना कि भाई ये बिहार है, इसको आपने क्या बना के रख दिया, क्या बना के रख दिया। बाकी जगह फैक्ट फाइंडिंग टीम भेज दो, यहां नहीं। मतलब बिहार एक तो इन्वेस्टमेंट के लहजे से बिहार को आप, अब मैं समझता हूं उसको गुजरात वाली नजर आपकी नहीं मिलती है जो गुजरात को मिलती है। और इवन क्राइम में ये चिंता का विषय होना चाहिए, सामूहिक चिंता का चाहिए।
एक और मैं काफी सवाल बिहार पर और हत्या का मामला 12 तारीख को भी सामने आया है और तमाम।
देखिए, मैं समझता हूं कि आप अपने एजेंडे को बीते कई महीनों से अगर गौर से उसका कंटेंट एनालिसिस करिए तो कोई दिन ऐसा नहीं जा रहा है बिहार में जहां किसी न किसी एक जिले में हत्या, लूट, बलात्कार, छिनतई की घटना ना हो रही। एक एवरेज आदमी अपने आप को महफूज नहीं, सुरक्षित नहीं महसूस करता। नेता प्रतिपक्ष तेजस्वी जी बार बार कह रहे हैं कि बिहार को इस लॉलेसनेस में सिस्टमेटिकली धकेला जा रहा है। सरकार नाम की कोई चीज नहीं है। एक केंद्रीय मंत्री का बयान मैंने देखा कल, उनकी भी चिंता सार्वजनिक हो रही थी। हालांकि ये बड़ा बेमानी लगता है कि आप केंद्र में मंत्री हैं, डायरेक्ट कम्युनिकेशन आपका प्रधानमंत्री जी से और छोड़िए गृह मंत्री जी से, उनको बताइए ना कि भाई ये बिहार है, इसको आपने क्या बना के रख दिया, क्या बना के रख दिया। बाकी जगह फैक्ट फाइंडिंग टीम भेज दो, यहां नहीं। मतलब बिहार एक तो इन्वेस्टमेंट के लहजे से बिहार को आप, अब मैं समझता हूं उसको गुजरात वाली नजर आपकी नहीं मिलती है जो गुजरात को मिलती है। और इवन क्राइम में ये चिंता का विषय होना चाहिए, सामूहिक चिंता का।
2003ର ପୁରୁଣା ଭୋଟର ତାଲିକାରେ ମିଆଁମାର ଏବଂ ବାଂଲାଦେଶୀର ନାଗରିକମାନେ ଥିଲେ ବୋଲି କହିଛନ୍ତି ଶେହଜାଦା ପୁନାୱାଲା।
मनोज झा ने भी उस पर प्रतिक्रिया की है और गृह मंत्री से जवाब वो मांग रहे हैं।
देखिए, मीडिया रिपोर्ट्स के अनुसार जो अब ये एसआईआर की एक्सरसाइज चल रही है उसमें पाया गया है कि जो पुरानी वोटर लिस्ट थी 2003 की, जिस समय पर महागठबंधन आरजेडी की सरकारें राज्य सरकार में थी, उस समय की वोटर लिस्ट में बहुत सारे विदेशी नागरिक बांग्लादेश के, म्यांमार के, रोहिंग्या इत्यादि पाए गए हैं। और आज जब उसकी क्लीनिंग हो रही है, संविधान ये कहता है कि केवल भारतीय नागरिकों को वोट करने का अधिकार है, ये सुनिश्चित किया जा रहा है कि बिहारी वोट करे, बाहरी नहीं। तो आज उन तमाम फर्जी घुसपैठी वोटर्स के पक्ष में फिर से एक बार कांग्रेस, आरजेडी और ये तमाम पार्टियां आ चुकी है। मतलब कि वो नहीं चाहते कि बिहारियों को अधिकार मिले। वोट बैंक नीति के चलते वो संविधान नीति को दरकिनार करके घुसपैठियों को वोट दिलाना चाहते हैं। इसीलिए ये पूरी एसआईआर एक्सरसाइज का लगातार वो विरोध कर रहे थे। अब सच सामने निकल कर आ गया कि असलियत में मंशा क्या थी। वैसे इन पार्टियों का अगर चरित्र देखा जाए तो बूथ कैप्चरिंग, फेक वोटिंग, इसमें तो इनकी पीएचडी महारत पहले से थी। बाकी जगह 9वीं पास 9वीं फेल हो, इसमें पीएचडी कर रखी थी। और आज किस प्रकार से फिर से अवैध घुसपैठियों का वोट होना चाहिए, इसकी पैरवी करने के लिए सामने आए हैं। तो कभी
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନେକ ଖବର ରହିଛି, ଦେଖୁଥାନ୍ତୁ କଳିଙ୍ଗ ଭାରତ।